ମାତିଛନ୍ତି ମଦୁଆ ଅପରାଧୀ। ପ୍ରତିଦିନ ଘଟୁଛି ଅପରାଧିକ ଘଟଣା। ଢାବା, ଦୋକାନ ସବୁଠି ଚାଲିଛି କାରବାର। ଆକ୍ସନ ମୋଡ୍ରେ ରାଉରକେଲା ପୋଲିସ। ସହରରେ ଆରମ୍ଭ ହେଲା ସ୍ପେଶାଲ ଡ୍ରାଇଭ୍। ସହରର ସମସ୍ତ ଥାନା ଅଞ୍ଚଳରେ ଚଢ଼ଉ ଆରମ୍ଭ କରିଛି ସ୍ୱତନ୍ତ୍ର ପୋଲିସ ଟିମ୍। ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ କୁମ୍ଭାରମୁଣ୍ଡା ରୋଡର ଗୋପପାଲି ଅଞ୍ଚଳରେ ଚଢ଼ଉ କରି ଗୋଟିଏ ଗୋଦାମରୁ 2720 ଲିଟର ଚୋରା ମଦ ଜବତ କରାଯାଇଛି। 68ଟି ବସ୍ତାରେ ଥିବା 13,600 ପାଉଚ୍ ମଦ ପ୍ୟାକେଟ୍ ଜବତ କରାଯାଇଛି। ଏତେ ପରିମାଣର ଚୋରା ପାଉଚ୍ ମଦ କେଉଁଠୁ ଆସିଛି ଓ କିଏ ଚୋରା ମଦ କାରବାରରେ ସମ୍ପୃକ୍ତ, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼।
ଆମର ଲାଷ୍ଟ 3-4 ମନ୍ଥସ୍ ହେଲା ଏକ୍ସାଇଜ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଥାନାରେ ଆମର ବହୁତ ସାରା କେସେସ୍ ମଧ୍ୟ ରେଜିଷ୍ଟର ହେଇଛି। ତା ଛଡ଼ା ଏଇଟା ଗୋଟେ ସ୍ପେଶାଲ ଇନଫର୍ମେସନ୍ ଆମକୁ ମିଳିଥିଲା କି ଶରବଣ ଢାବା ପଛପଟେ ଗୋଟେ ରୁମ୍ରେ କିଛି packets of liquor, ID liquor ସେଠି ଷ୍ଟୋର୍ ହେଇଛି ବୋଲି। ତ ଆମେ ରାତି ଲେଟ୍ ନାଇଟ୍ରେ ଆମେ ଯାଇ ସେଠି ରେଡ୍ କରିକି ସେଠୁ ଆମେ ଦେଖିଥିଲୁ ଗୋଟେ ରୁମ୍ରେ ହାଲକା ଇଏରେ ରଖାହେଇଛି 68 bag, 68 bags and ଗୋଟେ ଗୋଟେ ବ୍ୟାଗ୍ରେ, ଗୋଟେ ଗନି ବ୍ୟାଗ୍ରେ 200 ପାଉଚେସ୍ ଥିଲା। ତ ଏଟାକୁ ସିଜ୍ କରିକି କେସ୍ କରାହେଇଛି ଏବଂ ଏହାର ଭେରିଫିକେସନ୍ ଚାଲିଛି ଓନରସିପ୍ ଆନାଲିସିସ୍ ପାଇଁ।
ରାଉରକେଲା ସହର, ସହର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ବିଭିନ୍ନ ଢାବା ଓ ଦୋକାନରେ ଚୋରାମଦ ବିକ୍ରି ହେଉଥିଲା। ପୋଲିସ ନିକଟରେ ଅଭିଯୋଗ ହେବା ପରେ ସବୁଠି ଯାଞ୍ଚ କରୁଛି ସ୍ପେଶାଲ ଟିମ୍। ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମଦ ମାଫିଆମାନେ ବେଆଇନ ଭାବରେ ତିଆରି କରୁଛନ୍ତି ମଦ। ଏସବୁକୁ ରାଉରକେଲା ସହର, ନିକଟବର୍ତ୍ତୀ ଅଞ୍ଚଳ ଓ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ କରୁଛନ୍ତି। ଦୀର୍ଘ ଦିନ ପରେ ପୋଲିସ ଏପରି ଅଭିଯାନ ଆରମ୍ଭ କରିଥିବାରୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଯାହା ଏସ୍ପି ସାହେବ କହିଲେ, 286 ଜଣ ଲୋକ ବର୍ତ୍ତମାନ ତାଙ୍କର ଲିଷ୍ଟରେ ଅଛନ୍ତି, ଯେଉଁମାନେ କି ଏଇ କାରବାର କରୁଛନ୍ତି। ତେଣୁ ପ୍ରଶାସନ ଏବଂ ପୋଲିସର ଏଇ ଆକ୍ସନକୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ଏଇଭଳି ଆକ୍ସନ୍ ଚାଲୁ ରହୁ ଏବଂ ରାଉରକେଲାକୁ ଏଇ ଚୋରା ମଦ ଏବଂ ଏଇ ଯେଉଁ ବ୍ରାଉନ୍ ସୁଗାର ନିଶାମୁକ୍ତ କରିବା ପାଇଁ ଭଗବାନ ଏ ଆଡ଼ମିନିଷ୍ଟ୍ରେସନକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, କରେଜ ଦିଅନ୍ତୁ।
ଚୋରାମଦ କାରବାର ରୋକିବା ପାଇଁ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଦୈନିକ ବିଭିନ୍ନ ଅଞ୍ଚଳରେ ଚଢ଼ଉ କରାଯାଇଥିଲେ ମଧ୍ୟ ଏହାକୁ ରୋକିବା ସମ୍ଭବ ହୋଇପାରୁନଥିବାରୁ ଏଥିରେ ସାମିଲ ହୋଇଛନ୍ତି ପୋଲିସ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।